ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉତ୍ସବ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ 2024 ପାଳିତ। ଜଗତସିଂହପୁର। ଗୁରୁ କେବଳ ବିଦ୍ୟାର୍ଥୀମାନଙ୍କ ଭବିଷ୍ୟତ ନିର୍ମାଣ କରନ୍ତି ନାହିଁ, ସମାଜର ଭବିଷ୍ୟତ ନିର୍ମାଣ ମଧ୍ୟ କରନ୍ତି। ସେମାନେ ସମାଜର ମାର୍ଗଦର୍ଶକ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ହୃଦୟସ୍ପର୍ଶୀ ବାର୍ତ୍ତା ସହ ଜଗତସିଂହପୁରରେ ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁରର ମାନ୍ୟବର ସାଂସଦ ଶ୍ରୀ ବିଭୁ ପ୍ରସାଦ ତରାଇ ଶୂଦ୍ର ମୁନି ସାରଳା ଦାସଙ୍କ ମାଟି ଜଗତସିଂହପୁର ସବୁବେଳେ ଶିକ୍ଷା କ୍ଷେତ୍ରରେ ଆଗୁଆ ବୋଲି କହିଥିଲେ। ଗୁରୁଙ୍କୁ ସମ୍ମାନ ଜଣାଇ ସୁନାଗରିକ ହେବାର ଅନୁଚିନ୍ତା ସମଗ୍ର ବିଶ୍ୱରେ ବିଦ୍ୟମାନ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସ ପାଳନ ଯେ ଗୁରୁ ଶିଷ୍ୟ ପାଳନର ଏକ ଅଭୂତପୂର୍ବ ପରମ୍ପରା ସୃଷ୍ଟି କରିଛି, ଯାହା ଏକ ସନ୍ତୁଳିତ ସମାଜ ଗଠନର ସୂତ୍ରଧାର। ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଦ୍ୟାଳୟଗୁଡ଼ିକର ଶିକ୍ଷା ବ୍ୟବସ୍ଥାରେ ଏକ ନୂତନ ଅଧ୍ୟାୟ ଯୋଡ଼ିଛନ୍ତି। ବିଦ୍ୟାଳୟରେ ପ୍ରଯୁକ୍ତି ବିଦ୍ୟା ଆଧାରରେ ଦିଆଯାଇଥିବା ସ୍ମାର୍ଟ କ୍ଲାସ୍ରେ ଶିକ୍ଷାଦାନ ନିମନ୍ତେ ସର୍ବଦା ନିଜକୁ ଅପଡ଼େଟ୍ ରଖି ଏହାର ସଦୁପଯୋଗ କରିବାକୁ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ପ୍ରଶଂସା କରିଥିଲେ। କେବଳ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ନୁହେଁ, ବରଂ ଶିକ୍ଷକ ସମାଜର ଉନ୍ନତିରେ ହିଁ ଏକ ସଭ୍ୟ ସମାଜ ଗଠନ କରିପାରିବେ ବୋଲି କହିଥିଲେ। ଜଣେ ଛାତ୍ରର ସାମଗ୍ରିକ ବିକାଶ ଦିଗରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଅଭିଭାବକମାନଙ୍କର ମଧ୍ୟ ଗୁରୁଦାୟିତ୍ୱ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବରେ ସମୁଦାୟ 1142 ଜଣ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ସେଥିମଧ୍ୟରୁ ବ୍ଲକସ୍ତରୀୟ ମେଧାବୀ ବିଦ୍ୟାର୍ଥୀ ପୁରସ୍କାର 826ଟି, ଜିଲ୍ଲାସ୍ତରୀୟ ମେଧାବୀ ବିଦ୍ୟାର୍ଥୀ ପୁରସ୍କାର 91ଟି, ବ୍ଲକସ୍ତରୀୟ ବିଦ୍ୟାର୍ଥୀ ମେଧାବୃତ୍ତି ପୁରସ୍କାର 46ଟି, ଓଡ଼ିଆ ଭାଷାବୃତ୍ତି ପୁରସ୍କାର 180ଟି ପୁରସ୍କାର ପ୍ରଦାନ କରାଯାଇଛି। ଏଥିସହିତ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମହାନ୍ତି, ଶୋଭାଗିନୀ ରାୟ, ଆଶ୍ରମବାଳା ଦୁବେ, ନିମାଇଁ ଚରଣ ମଲ୍ଲିକ, ଶରତ ଚନ୍ଦ୍ର ବାରିକ, ଦାମୋଦର ପଣ୍ଡା, ଶରତ ଚନ୍ଦ୍ର ମହାରଣା, କୈଳାସ ଚନ୍ଦ୍ର ପରିଡ଼ା, ବିଜୟ କୁମାର ରଥ, ଅରୁଣ କୁମାର ମହାନ୍ତି, ସଚ୍ଚିଦାନନ୍ଦ ସାହୁଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପରେ ରାଜ୍ୟସ୍ତରୀୟ ପୁରସ୍କାର ବିତରଣ ଉତ୍ସବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇ ଜିଲ୍ଲାର ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପ୍ରକାଶ ଥାଉକି, ଜିଲ୍ଲାର ଓଚିନ୍ଦା ହାଇସ୍କୁଲର ଛାତ୍ରୀ ଆସିଆ ଖାତୁନ, ଶ୍ରୀଜଗନ୍ନାଥ ଉଚ୍ଚ ଗୋରେଇର ଛାତ୍ରୀ ସ୍ଥିତିପ୍ରଜ୍ଞା ସ୍ୱାଇଁ, ନରେନ୍ଦ୍ର ବିଦ୍ୟା ମନ୍ଦିର ଗୋଠିଣୀର ସ୍ୱୀକୃତି ମୁଦୁଲି ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ନିରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପରେଶ ଚନ୍ଦ୍ର ପାତ୍ର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ରାଜଶ୍ରୀ ସାହୁ, ଡାଏଟ୍ ଜଗତସିଂହପୁରର ଅଧ୍ୟକ୍ଷ, ଜଗତସିଂହପୁର, କୁଜଙ୍ଗ, ନାଉଗାଁ ବ୍ଲକର ବ୍ଲକ ଶିକ୍ଷା ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଉତ୍ସବରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ସରପଞ୍ଚ, ସହରର ବୁଦ୍ଧିଜୀବୀ ଏବଂ ବିଭାଗୀୟ ଅଧିକାରୀ ତଥା ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଜିଲ୍ଲାସ୍ତରୀୟ ଗୁରୁ ଦିବସ ପାଳନ କରାଯାଇଛି, କେମିତି କ'ଣ ରହିଛି?
ଆଜି ପବିତ୍ର ଗୁରୁ ଦିବସ ଏବଂ ଆମର ପୂର୍ବତନ ରାଷ୍ଟ୍ରପତି ଭାରତ ରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ଏହି ଉପଲକ୍ଷେ ଆମର ଓଡ଼ିଶା ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାରେ ଆଜି ଗୁରୁ ଦିବସ ପାଳନ ହେଉଛି। ଏଥିରେ ଯେଉଁମାନେ କୃତି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବାର ବ୍ୟବସ୍ଥା ହେଇଛି। କୃତି ଶିକ୍ଷକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବାର ବ୍ୟବସ୍ଥା ହେଇଛି। ତେଣୁ ଯେଉଁଥିରେ ଆମ ଜିଲ୍ଲାରେ 939 ଜଣଠୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ଆମର କୃତି ଶିକ୍ଷକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଏବଂ ଅତୀତ ଦିନରେ ଯେମିତି ଜଗତସିଂହପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କଳା କ୍ଷେତ୍ରରେ, ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ।
ନାଟ୍ୟ ଜଗତରେ ଯେଉଁଭଳି ଭାବରେ ନାଁ କମେଇଛି, ଆମ ପିଲାମାନେ ଆଗାମୀ ଦିନରେ ସେମାନେ ସେଇଭଳି ଭାବରେ ଏ ଜିଲ୍ଲାର ଟେକ ରଖିବେ, ଗାରିମା ରଖିବେ। ତେଣୁ ଆଜି ଏଇ କଥାଟାକୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏ କୃତି ଛାତ୍ରଛାତ୍ରୀ ଶିକ୍ଷକମାନଙ୍କୁ, ଏବଂ ଆଗାମୀ ଦିନରେ ଏ ଜିଲ୍ଲାର କିଭଳି ଯଶ ରହିବ, ଟେକ ରହିବ ଏବଂ ଆମ ସମସ୍ତଙ୍କର ଗୁରୁତ୍ୱ ରହିବ, ସେଇଭଳି ଭାବରେ ସେମାନେ ନାମ କାମ କରିବେ ବୋଲି ମୁଁ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଆଜି।
ସବୁ କେମିତି ଦେଖୁଛନ୍ତି, ୟା ଦ୍ୱାରା କ'ଣ ପିଲାମାନଙ୍କ ଉପରେ, ଆଗାମୀ ପିଢ଼ି ଉପରେ କ'ଣ ପ୍ରଭାବ?
ଆଜି ଗୁରୁ ଦିବସରେ ପିଲାମାନଙ୍କୁ ବିଦ୍ୟାର୍ଥୀ ପୁରସ୍କାର ଦିଆଯାଇଛି। ଏଥିରେ ପିଲାମାନଙ୍କର ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇବ। ତା ସହିତ ଆମର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କୁ ମଧ୍ୟ ଆଜି କେତେଜଣ ରିଟାୟାର୍ଡ଼ ଶିକ୍ଷକ ଏବଂ ଯେଉଁମାନେ କୃତି ଶିକ୍ଷକ, ତାଙ୍କୁ ମଧ୍ୟ ଆଜି ଏ ଗୁରୁ ଦିବସ ଅବସରରେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଆ ଦ୍ୱାରା କ'ଣ ହେବ ନା ଶିକ୍ଷାର ବିକାଶ ହେବ, ଅଭିଭାବକମାନଙ୍କର ଯେଉଁ ରହିଛି ଆଶା ସେ ନିଶ୍ଚିତ ଭାବରେ ପୂରଣ ହେବ ଏବଂ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆ ଦ୍ୱାରା ଉତ୍ସାହିତ କରାଯାଇଛି। ଯେଉଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆ ଦ୍ୱାରା ଯେଉଁ ଖାତା ବହିର ଅଭାବ ରହିବ ନାହିଁ। ଏବଂ ଏଠି ତିନିଟା କାଟାଗୋରୀ କରାଯାଇଛି। ଗୋଟିଏ ରାଜ୍ୟସ୍ତରୀୟ କ୍ରୀଡ଼ା ଯେଉଁ ବିଦ୍ୟା ଶିକ୍ଷାର୍ଥୀ ଦିଆଯାଉଛି, ଜିଲ୍ଲା ସ୍ତରରେ ଦିଆଯାଉଛି, ବ୍ଲକ ସ୍ତରରେ ଦିଆଯାଉଛି। ଏଇ ତିନିଟା କାଟାଗୋରୀ କରି ଯେଉଁ ସରକାର ଦେଉଛନ୍ତି, ଏଥିରେ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବା ସହିତ ଆମର ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଉନ୍ନତି ହେବ ବୋଲି ଆମେ ଆଶା ଓ ଭରସା ରଖିଛୁ। ଆଜି ଯେହେତୁ ଗୁରୁ ଦିବସ, ଗୁରୁ ସବୁବେଳ ପାଇଁ ଆମର ନମସ୍ୟ। ଗୁରୁ ହେଉଛନ୍ତି ଆମର ଜ୍ଞାନଦାତା। ତେଣୁ ଆଜିର ଦିବସରେ ତାଙ୍କୁ ପୂଜା କରିବା ସହିତ ଆମର ଯିଏ ରହିଛନ୍ତି ଗୁରୁ ରାଧାକୃଷ୍ଣ ଯେଉଁ ରହିଛନ୍ତି, ତାଙ୍କୁ ଆମେ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଉନ୍ନତି କରୁ। ଏହା ହିଁ ଆଜିର ଆହ୍ୱାନ ରହିଥିଲା।